ମନ୍ତ୍ରୀପଦ କଥା ତାଙ୍କ ମନକୁ ବେଶୀ ଘାରୁଥିବ, କାହିଁକି ସେ ଏ ମନ୍ତ୍ରୀପଦଟିକୁ ହରେଇଛନ୍ତି ଏବଂ ବିନା ମନ୍ତ୍ରୀରେ ତାଙ୍କୁ ବୋଧେ ବହୁତ ଅସୁବିଧା ହେଉଛି, ସେଥିପାଇଁ ତାଙ୍କ ପାଇଁ ଏହା ଗୋଟିଏ ମୂଲ୍ୟବାନ ହେଇଥାଇପାରେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ନୟାଗଡ଼ ବିଧାୟକଙ୍କର ଏ ପ୍ରକାର ମତ ମନ୍ତବ୍ୟ ଶୁଣି ମୁଁ ଅତ୍ୟନ୍ତ ଯାହାକୁ କହନ୍ତି ଆମୋଦିତ ହେଉଛି। ମୋ ମନକୁ ପ୍ରଥମେ ପ୍ରଶ୍ନ ଉଠୁଛି, ମୁଁ 2 ସପ୍ତାହ ପାଖାପାଖି ହେବ ତଳେ ଗୋଟିଏ ସମ୍ପାଦକୀୟ ପ୍ରଥମ ପୃଷ୍ଠାରେ ଲେଖିଥିଲି, ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା। ଅରୁଣ ବାବୁଙ୍କୁ ପ୍ରାୟ 14 ଦିନ ପାଖାପାଖି ହେବ ସମୟ କାହିଁକି ଲାଗିଲା ଏଥିରେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ, ଯଦି ସେ ଏତେ ବଡ଼ କଥା କହୁଛନ୍ତି? ମନ୍ତ୍ରୀପଦକୁ ମୁଁ ଆଦୌ ଗୁରୁତ୍ୱ ଦିଏ ନାହିଁ କି ମନ୍ତ୍ରୀପଦ ପାଇଁ କୌଣସି ଲବି କରିନାହିଁ କି ମୁଁ ସେଥିପାଇଁ ବ୍ଲାକମେଲ୍ ଯେଉଁ ଶବ୍ଦର ବ୍ୟବହାର କରୁଛନ୍ତି, ସେ ହୁଏତ ଜାଣିନାହାନ୍ତି ବ୍ଲାକମେଲ୍ କାହାକୁ କୁହାଯାଏ। ସେଥିପାଇଁ ମୁଁ ତାଙ୍କୁ ଦୋଷ ଦେଉନାହିଁ। ମୋତେ କାହିଁକି ଲାଗୁଛି ଅରୁଣ ବାବୁ ଯାହା ସବୁ କହିଛନ୍ତି ଏହା ତାଙ୍କର ମନର କଥା କି ହୃଦୟର କଥା ନୁହେଁ। ଯାତ୍ରା ପାର୍ଟିର କଳାକାରମାନଙ୍କୁ ଯେମିତି ନିର୍ଦ୍ଦେଶକମାନେ ସଂଳାପ ଦେଇଦିଅନ୍ତି, ତାକୁ ସେ କହିବା ପାଇଁ କ୍ୟାମେରା ଆଗରେ ବାଧ୍ୟ ହୁଅନ୍ତି, ଇଏ ହୁଏତ ସେହିପରି ଗୋଟିଏ କଥା ସେ ବାଧ୍ୟବାଧକତାରେ କହିଥାଇପାରନ୍ତି। ମନ୍ତ୍ରୀପଦ କଥା ତାଙ୍କ ମନକୁ ବେଶୀ ଘାରୁଥିବ, କାହିଁକି ସେ ଏ ମନ୍ତ୍ରୀପଦଟିକୁ ହରେଇଛନ୍ତି ଏବଂ ବିନା ମନ୍ତ୍ରୀରେ ତାଙ୍କୁ ବୋଧେ ବହୁତ ଅସୁବିଧା ହେଉଛି, ସେଥିପାଇଁ ତାଙ୍କ ପାଇଁ ଏହା ଗୋଟିଏ ମୂଲ୍ୟବାନ ହେଇଥାଇପାରେ। ମୁଁ ଏ ସମ୍ପର୍କରେ ବିଶେଷ କିଛି କହି ତାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁନାହିଁ। ଶେଷ କଥାଟି ହେଲା ତାଙ୍କର ଯେଉଁ ମାଟି ଆଉ ପାଟି କଥା। ମାଟି ପାଇଁ ମୁଁ କ'ଣ କରିଛି ନ କରିଛି ସେଥିପାଇଁ ମୁଁ ଅରୁଣ ବାବୁଙ୍କଠୁ ସାର୍ଟିଫିକେଟ୍ ଚାହୁଁନାହିଁ। ଓଡ଼ିଶାବାସୀ ଯେଉଁମାନେ ମୋତେ ଜାଣନ୍ତି ସେମାନେ ନିଶ୍ଚୟ ଜାଣିଥିବେ ମୁଁ କ'ଣ କରିଛି ନ କରିଛି। ବିଶେଷ କରି ଖଣ୍ଡପଡ଼ା ମାଟି ପାଇଁ ମୁଁ କିଛି କରିଛି ବା ନ କରିଛି ସେ ବିଷୟରେ ପ୍ରଶ୍ନ ପଚାରିବା ପାଇଁ ଅରୁଣ ବାବୁଙ୍କର କୌଣସି ଅଧିକାର ନାହିଁ। ଖଣ୍ଡପଡ଼ାର ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ ଗତ ନିର୍ବାଚନରେ ସର୍ବାଧିକ ଭୋଟରେ ନିର୍ବାଚିତ କରିଥିଲେ, ସେଇମାନେ ଏ ପ୍ରଶ୍ନ ପଚାରିବା ଅଧିକାର ରଖିଛନ୍ତି ଏବଂ ମୁଁ ତାଙ୍କୁ ଉତ୍ତର ଦେଇଛି ଏବଂ ଦେବି ମଧ୍ୟ।